ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଗାଇବାହାଲ ପଞ୍ଚାୟତର ରାଏପାଲି ଗାଁର ଚାଷ ଜମିରେ ହାତୀପଲ ଆସି ତାଣ୍ଡବ କରିଦେଇଛନ୍। ବର୍ତ୍ତମାନ ଚାଷୀ ଧାନ ଫସଲ ହେବାର ସମୟକେ ସଜବାଜ ହେଉଥିବା ବେଳେ ବହୁତ ବଡ଼ ହାତୀପଲ ଆସି ଖାଇବାର ସଙ୍ଗେ ସଙ୍ଗେ ମାଡ଼ି ଦେଉଛନ୍। ଗାଁ ଲୋକ ଜଙ୍ଗଲ ବିଭାଗ ନେକେ ଯାଇକରି ଅଭିଯୋଗ କଲା ପରେ ମଧ୍ୟ ଜଙ୍ଗଲ ବିଭାଗ ବିଲକୁଲ କର୍ଣ୍ଣପାତ ନାଇଁ କରିବାଟା ବଡ଼ ଦୁଃଖର କଥା। ଗାଁ ପାଖ ଶିବ ମନ୍ଦିର ପାଖେ ଗୋଟିଏ ନଳକୂପ ଥିଲା, ତାହାକେ ମଧ୍ୟ ଉପାଡ଼ି ଦେଇଛନ୍। ଏହା ଦେଖି ଗାଁ ଲୋକେ ଭୟଭୀତ ହେଉଛନ୍। ଗାଁର ଲୋକେ ରାତିରେ ଘଣ୍ଟ ଶଙ୍ଖ ବଜେଇ, ନିଆଁ ଜଳେଇ ହାତୀପଲକୁ ଘଉଡ଼ିବାର ଲାଗି ଚେଷ୍ଟା କରୁଛନ୍। ଶୁକ୍ରଭଣ୍ଡା, ମାଙ୍ଗଡ଼ ଘିବଲା, ଧନେଶ୍ୱର ପ୍ରଧାନ ଏବଂ ଚୈତନ୍ୟ ଜାଲ ଏମାନଙ୍କର ଜମିରେ ଅଧିକାଂଶ ଧାନ ନୁକସାନ କରିଦେଇଛନ୍। ଯେତେ ବି କ୍ଷୟକ୍ଷତି ହେଇଛେ, ସବୁକେ ପୂରଣ କରୁନ୍ ସରକାର ବୋଲି ଅଭିଯୋଗ କରିଛନ୍। ମୁରୁ ମିଶ୍ର, ରମାକାନ୍ତ ମିଶ୍ର, ସଞ୍ଜୟ ମିଶ୍ର, ସୁକାନ୍ତ ମିଶ୍ର, ଭୀମସେନ ମିଶ୍ର ଏବଂ ଗାଁ ଲୋକେ ଏନେଇ ଅଭିଯୋଗ କରିଛନ୍।
ଆଜ୍ଞା, ନା କହିବେ?
ନା, ଶୁକ୍ରୁ ଭଣ୍ଡା।
କେତେ ପଟ ହାତୀ ଆଇଥିଲେ ଆର୍ ଆପଣଙ୍କ କ'ଣ କ'ଣ ସବୁ କ୍ଷତି କରିଛନ୍ତି?
କେତେ ବଡ଼ ହାତୀ ଆଇଥିଲେ ତ ଆମେ ଦେଖିନି, ଖାଇବାଟା ତ ବହୁତ ସବୁ ଖାଇ ଦେଇଛନ୍।
ହାରାହାରି ଆପଣଙ୍କ କେତେ ଏକର ଖଣ୍ଡ କ୍ଷତି କରିଛନ୍ତି?
3 ଏକର ଖଣ୍ଡେ।
ବନ ବିଭାଗ ପାଖରେ କିଛି ସୂଚନା ଅଛି?
କିଛି ନାଇଁ ନା, ବନ ବିଭାଗ ସୂଚନା ଆମର।
ସେମାନେ କିଛି ପଦକ୍ଷେପ ନେଇଥିଲେ ନା ନାଇଁ?
ନେଇ ନେବାର।
ଏ ଯାଏ ଘଉଡ଼ାଇବା ପାଇଁ ହାତୀର କିଛି ପଦକ୍ଷେପ ନେଇନାହାନ୍ତି?
ନାଇଁ।
ହାତୀ ଚାଲିଗଲେଣି, ଏ ଯାଏ ହାତୀ ଅଛନ୍ତି?
ହାତୀ ଏଠାରେ ଅଛନ୍ ଜଙ୍ଗଲରେ।
ବନ ବିଭାଗ ଆସିନି?
ବନ ବିଭାଗ ନାଇଁ ଆସିବାର।
ଆପଣ ଯେଉଁ କ୍ଷୟକ୍ଷତି ହେଇଛନ୍ତି, ବନ ବିଭାଗ ଆସିକିରି କିଛି ତଦାରଖ କଲାଣି?
କିଛି ନାଇଁ କରବାର ତେଲ।
କେମିତି କ'ଣ କରିବେ?
ସେମାନେ କାଣା କରିବେ ଯେ ଆମେ କେନ୍ ଆଡ଼େ ଜାଣିପାରମୁ? ସେମାନେ ଆସବାନି ଥାଏ ଏତେ ସମୟ ହେଲା। ସେମାନେ ବନ ବିଭାଗକୁ ଯଦି ଆମେ ସେମାନେ କ୍ଷତିପୂରଣ ଦେବାର ଲାଗି ଯଦି ଚିନ୍ତା ନେଇ ରଖିବେ, ଯଦି ଏତେ ଅସୁବିଧା ବହୁତ ପଡ଼ିବ ଆମେ।
ବିଗତ ବର୍ଷ ବି ଆପଣଙ୍କର ବହୁତ ଧାନ କ୍ଷତି ହେଇଥିଲା।
ହଁ।
କିଛି ପଦକ୍ଷେପ ନେଇଥିଲା ବନ ବିଭାଗ? କିଛି ଆପଣ କିଛି କ୍ଷତିପୂରଣ ପାଇଥିଲେ?
କିଛି ନାହିଁ।
କେମିତି କ'ଣ କିଛି କାଗଜପତ୍ର କିଛି କରିଥିଲେ ନା ନାଇଁ?
ହଁ, ସେମାନେ ଲେଖାପଢ଼ା କରି ନେସନ୍, ଆଉ ତ ସେଥି ପ୍ରସ୍ତାବ ତ କିଛି ଦେବାର ନାହିଁ ଆମକୁ ଆରୁ।
କ୍ଷତିପୂରଣ ନାଇଁ ଦିନ, ଖାଲି ଲେଖିକି ନେସନ୍?
ଲେଖିକି ନେଉଛନ୍।
ଯେ କାଲି ଆମେ ତାଙ୍କର ଉପରିସ୍ଥ ଅଫିସରକୁ ପଚାରୁଥିଲୁ, ସେ ଲୋକ ପଠେଇଛନ୍ତି ବୋଲି କହୁଥିଲେ।
ଲୋକ ପଠେଇଲେ କାଁ କରବ? ଇଠାନେ ଆମେ ତ ଚାଷୀ, ଏବାର ଚାଷୀ ଠାନେ ଦେଖବାର କଥା। ସେମାନେ ଲୋକ ପଠେଇ କେନେ ଚାଷ ଖାଇବେ, କେନ୍ ଠାନେ ରହିବେ ବୋଲିକି ସେମାନେ ଜାନବାର କଥା। ଅନ୍ୟ ଠାନେ ସେ ଫଟକରା ଫୁଟଉଛନ୍ ଆସିକରି, ଆଉ ସେ ଚାଷୀ ଜାଗାରେ ସେ ଫଟକରା ଫୁଟବାର ନାହିଁ।
ଚାଷୀର ଚାଷ ଜମିକୁ ସୁରକ୍ଷା ଦେଉନାହାନ୍ତି?
ନାହିଁ।
ଗାଁକୁ ସୁରକ୍ଷା ଦେଉଛନ୍ତି?
ଗାଁକୁ ସୁରକ୍ଷା ବି ଦେବାର ନାହିଁ। ଆଉଛନ୍, ଅଲଗା ରହୁଛନ୍, ସେମାନେ ଫଟେଇ କରି ଯାଉଛନ୍, ଏସ୍ କରୁଛନ୍, ଖାଉଛନ୍, ପିଉଛନ୍, ପଲଉଛନ୍, ଆଉ ସମସ୍ତେ ଆର୍ କିଛି ନାଇଁ ନା ଆଜ୍ଞା।
ବୋଲେ ଠିକ ସେ ପଦକ୍ଷେପ କିଛି ନେଉନାହାନ୍ତି?
ନାହିଁ।
ଖାଲି ରାସ୍ତା ଉପରେ ଆସିକି ରହୁଛନ୍ତି।
ରାସ୍ତା ଉପରେ ଆସି
ବାଣ ଫୁଟେଇକି ଚାଲି ଯାଉଛନ୍ତି।
ହଁ।
ଦେଓଗାଁରୁ ଶରତ କୁମାର ପୁଟେଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।